ଢେଙ୍କାନାଳ ଗନ୍ଦିଆ ବ୍ଲକ ଅନ୍ତର୍ଗତ ସାପୁଆଝର କେନାଲରେ ଭାରସାମ୍ୟ ହରାଇ ପଶିଲା କାର, ଯାହାଫଳରେ ଜଳ ସ୍ରୋତରେ ଆସି କେନାଲରେ ବୁଡ଼ିଲା କାର। ଗାଡ଼ିରେ ବସିଥିବା ଡ୍ରାଇଭରକୁ ସ୍ଥାନୀୟ ଲୋକେ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଦୀର୍ଘ ସମୟର ପ୍ରୟାସ ପରେ ଗାଡ଼ିଟିକୁ ମଧ୍ୟ ଅଗ୍ନିଶମ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଥିଲା। ଅଗ୍ନିଶମ କର୍ମଚାରୀ ଓଡ୍ରାଫ୍ ଟିମ୍କୁ କାର ଉଦ୍ଧାର ପାଇଁ ପ୍ରାୟ 5 ଘଣ୍ଟା ସମୟ ଲାଗିଥିଲା। କାରଟି ବିଧାରପୁରଠାରେ ଥିବା ଏକ ଘରୋଇ ବ୍ୟାଙ୍କ ମ୍ୟାନେଜରଙ୍କ ହୋଇଥିବା ସୂଚନା ମିଳିଛି। ସକାଳ 10ଟା ବେଳେ ଡ୍ରାଇଭର ଜଣକ ତାଙ୍କୁ ଦେଓଗାଁଠାରେ ଛାଡ଼ି ଗନ୍ଦିଆକୁ ଫେରୁଥିବା ସମୟରେ ସାପୁଆଝର ନାଳ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ।
ଘଟଣା ହେଉଛି, ବିଧାରପୁର ଆଡ଼ୁ ସେ ଛୋଟ ନେକ୍ସା କାରଟି ଆସୁଥିଲା ଏବଂ ଭାରସାମ୍ୟ ହରାଇ କେନାଲ ଭିତରେ ପଡ଼ିଯାଇଛି ଏବଂ ପଡ଼ିଗଲା ପରେ ଆମକୁ କଲ୍ ଆସିଥିଲା ଯେ ପଡ଼ିଯାଇଛି ବୋଲି। ତେଣୁ ଆମେ ଦେଖିଲୁ ଯେ ଆସିକି ଦେଖିଲା ବେଳକୁ କାରଟି 100 ମିଟର ଦୂରରେ ଯାଇକି ଭାସି ଭାସି ଗୋଟେ ଗଛରେ ଲାଗିଥିଲା ଏବଂ ତାକୁ ଆମର ପିଲାମାନେ ତାକୁ ବାନ୍ଧିଲେ ଏବଂ ବାନ୍ଧିବା ସହିତ ଦୁଇ ଜଣ ଫାୟାରମ୍ୟାନ୍ ଭିତରକୁ ପଶି ମଧ୍ୟ ତାକୁ ରେସ୍କ୍ୟୁ ମଧ୍ୟ କଲେ।
ଦେଢ଼ ମୁଣ୍ଡ ପାଣି ଅଛି। ତାପରେ ଯେତେବେଳେ ଆସିଲୁ ଗଲୁ, କାରଟା ଜଷ୍ଟ ପଛପଟା ଦିଶୁଥିଲା, ଫଟେଇକି ସେ ବାହାରିଛି ଡ୍ରାଇଭର। କିନ୍ତୁ ଆଗପଟରେ ଯେଉଁ ଲଟିଟା ଅଛି, ଲଟିରେ ଚକାଟା ଥାକିକି ରହିଛି। ଯଦି ବେଶୀ ପ୍ରେସର ଦିଆହେଉଛି ହେଲେ ଗାଡ଼ିଟା ଭସେଇ ନେଇଯିବ। ସେଥିପାଇଁ ଆମ ରସିରେ ତାକୁ ବାନ୍ଧି ଦେଇଛୁ।
ହଁ, ଗୋଟେ ଗାଡ଼ି ଅଲରେଡ଼ି ପାଣି ଭିତରେ ବୁଡ଼ିକି ଅଛି। ଯାହା ମୁଁ ଏଠି ପଚାରି ବୁଝିଲି, ଗାଡ଼ିଟା ଦେଖାଯାଉନି, ବଟ୍ ପାଣି ଭିତରେ ଅଛି। ମାରୁତିର ଗାଡ଼ିଟି, ଇଗ୍ନିସ୍ କମ୍ପାନୀ ଯାହା କହୁଛନ୍ତି। ଏବଂ ଗୋଟେ ଜଣେ ଡ୍ରାଇଭର ତା ଭିତରେ ଥିଲେ, ଯିଏ ତାଙ୍କୁ ରେସ୍କ୍ୟୁ କରାହେଇଯାଇଛି। ତାଙ୍କର ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି।